5ରେ ସିଏ ପଶିଛି, 3ଟା 29ରେ ସିଏ ବାହାରିକି ଆସିଛି। ଦୁଇଟା ପ୍ରଥମେ ଗେଟ୍ ତାଲା ଭାଙ୍ଗିଛି, ଦ୍ୱିତୀୟ ଭିତରେ ପଶିଲା ବେଳକୁ ଦ୍ୱିତୀୟ ତାଲାଟା ଭାଙ୍ଗି ପାରିନି, କବାଟର ଖିଳିଙ୍କି ତାଡ଼ି ଦେଇଛି। ଆଉ ଆପଣ ହାଉଲିଂ କରନ୍ତୁନି, ସେ ପଳେଇବ। ଆମେ କିଛି ଉଞ୍ଚୁ କିଛି କରିନୁ, ସେ ପଳେଇବ। ସେ କୁଆଡ଼େ ପଳେଇବ? ଏମିତି ମାଓବାଦୀ ପଳେଇବ କୁଆଡ଼େ? ରାତିରେ ସେ ଚୋର ପୁଣି ପଶିଛି ଆଉ ଜଣଙ୍କ ଘରେ। ପବ୍ଲିକ ଦଉଛନ୍ତି ତାଙ୍କୁ, ବାଡେଇକି ପୋଲିସ ହାତରେ ଦଉଛନ୍ତି। ତାହେଲେ ପୋଲିସ କରୁଛନ୍ତି କ'ଣ? 3 ଦିନ ହେଲାଣି। ମୋ ନାଁ ନାମିତା ଦୁବେ, ମୁଁ ଶୁକବିହାରରେ ରହେ।
ଆମ ଘର ହେଲା ଶୁକବିହାର।
ଓକେ, କଣ ହେଲା ମ୍ୟାଡ଼ାମ?
ଆପଣଙ୍କ ଘରୁ କେବେ ଚୋରି?
ତ 2 ତାରିଖ ସକାଳେ ଆମେ ଯାଇଛୁ, ଆମେ
କଣ
ବ୍ରତ
ଫଙ୍କସନ୍ ଅଛି, ଫ୍ୟାମିଲି ଫଙ୍କସନ୍, ଆମେ ଯାଇଛୁ। 2 ତାରିଖ ରାତିରେ ସିଏ ପଶିଛି, ମାନେ ସେଟା ହେଇଗଲାଣି 3 ତାରିଖ।
3 ତାରିଖରେ, ମାନେ 3 ତାରିଖ ହେଇଯାଇଛି ଆଉ 3 ତାରିଖ ସକାଳ 3ଟା 5ରେ।
ଆମେ ସିସିଟିଭି ଫୁଟେଜ ଦେଖିଲୁ, 3ଟା 5ରେ ସିଏ ପଶିଛି, 3ଟା 29ରେ ସିଏ ବାହାରିକି ଆସିଛି। ତାପରେ
ଆମର 2ଟା ତାଲା ଭାଙ୍ଗିଛି, ପ୍ରଥମ ଗେଟ୍ ତାଲା ଭାଙ୍ଗିଛି।
କୁହନ୍ତୁ, ମ୍ୟାଡ଼ାମ କୁହନ୍ତୁ, କଣ ହେଲା ତାପରେ କୁହନ୍ତୁ।
ଦୁଇଟା ପ୍ରଥମେ ଗେଟ୍ ତାଲା ଭାଙ୍ଗିଛି, ଦ୍ୱିତୀୟ ଭିତରେ ପଶିଲା ବେଳକୁ ଦ୍ୱିତୀୟ ତାଲାଟା ଭାଙ୍ଗି ପାରିନି, କବାଟର ଖିଳିଙ୍କି ତାଡ଼ି ଦେଇଛି। ତାପରେ ତା ଭିତରେ ପଶିଛି, ଭିତର ଲାଇଟ୍ ଲଗେଇଛି, ଲଗେଇକି ସିଏ ଚୋରି ଯାହା ଯାହା ଆମର ଯୋଉଠି ଯୋଉଠି ରହିଛି ସବୁ ଖୋଜିକି ଫୋପଡ଼ା ଫୋପଡ଼ି କରି ସବୁ ସିଏ ନେଇକି ଯାଇଛି। ହଉ ଠିକ୍ ଅଛି, ନେଇକି ଯାଇଛି। ସକାଳେ ଯେତେ ଆମେ ତ ପାରାଦୀପରେ ଅଛୁ, ଆମେ ତ ଏତେ ବାଟ ଆସି ବି ପାରିବୁନି। ଆମକୁ ଯେତେବେଳେ ସକାଳେ ଆମ ପଡ଼ୋଶୀ ଲୋକ ଦେଖିକି ଯେ ଘର ଭଙ୍ଗା ହେଇଛି, ଆମକୁ ଯେତେବେଳେ ଇନଫର୍ମ କଲେ, ଆମେ ସେଠୁ ଯାହା ବି ହଉ ଯେମିତି ହଉ ଟ୍ୟାକ୍ସି କରିକି ଏଇଠି ଆସିକି ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ତା ଭିତରେ ମୋ ଭାଇକି ମୁଁ ଫୋନ୍ କଲି ଯେ ତମେ ଯାଅ, ଆଗେ ପିସିଆରଙ୍କୁ ଡାକିଦିଅ। ପିସିଆରଙ୍କୁ ଡାକିଲେ, ପିସିଆର ଭିଡ଼ିଓ ଫିଡ଼ିଓ କରିକି ନେଲେ। ଆମକୁ କୁହାଗଲା ଯେ ଆପଣ ଏଫଆଇଆର ଦିଅନ୍ତୁ। ଆମେ ଆସିଲୁ ଏଫଆଇଆର ଦେବାକୁ, ଜଗିଛୁ 10ଟାରୁ, ଆଙ୍କର ଇଏ ନାହାନ୍ତି, ସିଏ ନାହାନ୍ତି, ସିଏ ନାହାନ୍ତି।
9ଟାରୁ
କିରେ, ତମେ ଯଦି ନାହାନ୍ତି ତମେ କାହାକୁ ହେଲେ ପଠାଅ। 2:30 ବେଳେ ଗଲେ, ଠିକ୍ ଅଛି ଗଲେ। ଆମେ ସେମିତି ଜାକି ଜୁକି ବସିଛୁ। ତ ସିସିଟିଭି ଫୁଟେଜ ଦେଖିଲେ, ଘର ସବୁ ଦେଖି ସାରିକି ସିସିଟିଭି ଫୁଟେଜ ଦେଖିଲେ। ଦେଖିଲା ବେଳକୁ ସେ ଜାଣିଦେଲେ ଯେ ଲୋକଟି ହେଉଛି ଏଇଆ। ଠିକ୍ ଅଛି, ଆମେ ଜାଣିଦେଲୁ, ଆମ ହିସାବରେ ଆମେ ଧରିବୁ, ଆଉ ଆପଣ ଏଥର ଜିନିଷପତ୍ର ଛୁଆଁଛୁଇଁ କରିପାରିବେ। ସେ କହିବା ପରେ ଆମେ ଆମର ଜିନିଷପତ୍ର ସବୁ ରଖାରଖି କଲୁ। ସନ୍ଧ୍ୟାବେଳକୁ ଆମକୁ ଡାକିଲେ। ଆମେ ସନ୍ଧ୍ୟାବେଳେ ଏଇଠି ଆସିଲା ବେଳକୁ କହୁଛନ୍ତି ଆମେ ଏଇଟା କ'ଣ ସହଜ ଧରିବା? ଆଉ ଆପଣ ହାଉଲିଂ କରନ୍ତୁନି, ସେ ପଳେଇବ। ଆମେ କିଛି ଉଞ୍ଚୁ କିଛି କରିନୁ, ସେ ପଳେଇବ। ସେ କୁଆଡ଼େ ପଳେଇବ? ଏମିତି ମାଓବାଦୀ ପଳେଇବ କୁଆଡ଼େ? ତ ସେ ଷ୍ଟେଟ୍ ଛାଡ଼ିକି ପଳେଇବ, ହାଇଦ୍ରାବାଦ ପଳେଇବ, ଧରି ହେବ ନାହିଁ, ଏମିତି ଆମକୁ କହିଲେ। ଆମେ ଯେହେତୁ ଆମର ଏତେ ଜିନିଷ ଯାଇଛି, ଆମେ ବିକଳ ହେଇକି ସତରେ ପଳେଇବ କି, ଆମେ ଚୁପଚାପ ହେଇକି ରହିଛୁ। କାଲି ସେମିତି ଗଲେ, ମାନେ 2 ତାରିଖ ଗଲା, 3 ତାରିଖ ହେଇକି 4 ତାରିଖ ଆସୁଛନ୍ତି ତାଙ୍କର ସାଇଣ୍ଟିଫିକ୍ ଟିମ୍ ଯେ ଆମ ଫିଙ୍ଗର ପ୍ରିଣ୍ଟ ନେବାକୁ। ଯେତେବେଳେ ପୋଲିସ କହିସାରିଲାଣି ତମେ ଛୁଆଁଛୁଇଁ କର, ଆଉ ଫିଙ୍ଗର ପ୍ରିଣ୍ଟ ଥିବ କି ନାଇଁ? ଆଉ ଗଲେ, ଆଉ କିଏ ସସ୍ପେକ୍ଟେଡ୍ କିଏ, ଆମ ଆପଣ ଯଦି କାହାକୁ ସସ୍ପେକ୍ଟ କରୁଛନ୍ତି ତାହେଲେ ଆମକୁ କହିବେ, ଆଉ ସନ୍ଧ୍ୟାବେଳେ ଆସନ୍ତୁ। ସନ୍ଧ୍ୟାବେଳେ ଆସିଲା ବେଳକୁ ସୂର୍ଯ୍ୟକାନ୍ତ ସାର୍ ନାହାନ୍ତି, ଫୋନ୍ ଉଠାଉନାହାନ୍ତି। ଘଣ୍ଟେ ବସିଛୁ, ଆମର ବି ସମୟ ମୂଲ୍ୟବାନ, ତଥାପି ଆମେ ଆସିଛୁ, ଘଣ୍ଟେ ସେମିତି ବସିଛୁ। ମାନେ ଆମେ କିଛି ପାଇଲୁ ନାହିଁ, ଆମେ ଫ୍ରୁଟଫୁଲ୍ ହେଲୁ ନାହିଁ, ଆମେ ଘରକୁ ପଳେଇଲୁ। ଘରକୁ ଗଲା ପରେ ରାତିରେ ସେ ଚୋର ପୁଣି ପଶିଛି ଆଉ ଜଣଙ୍କ ଘରେ। ପବ୍ଲିକ ଦଉଛନ୍ତି ତାଙ୍କୁ, ବାଡେଇକି ପୋଲିସ ହାତରେ ଦଉଛନ୍ତି। ତାହେଲେ ପୋଲିସ କରୁଛନ୍ତି କ'ଣ? 3 ଦିନ ହେଲାଣି। ଆଉ ଇଏ
ଆପଣ କେମିତି ଜାଣିଲେ ସେଇଟା ସେଇ ଚୋର ବୋଲି ଯେ ଆପଣ
ଆମକୁ ପୋଲିସ ଫଟୋ ଦେଖେଇଥିଲେ, ଆମ ପାଖେ ଫଟୋ ବି ଅଛି, ଆମ ପାଖରେ ଫଟୋ ଅଛି।
ସେ ଧରା ଅଛି, ଦେଖୁନାହାନ୍ତି।
ପୋଲିସ ଆମକୁ ଯୋଉ ଫଟୋ ଦେଖେଇଥିଲେ ଇଏ ଲୋକଟି ସେଇଆ, ଯୋଉ ନାଁ କହିଥିଲେ ଏ ଲୋକର ନାଁ ସେଇଆ
ହଁ,
ଜଣା ପଡ଼ିଛି। ପୋଲିସ ତ ପୁରା ତା ଚାଲିରୁ ପୋଲିସ ଜାଣିଦେଲେ ଇଏ ମାନେ ସିଏ ତ ପ୍ରଫେସନାଲ ଚୋର ନା, ଛୋଟକାଟିଆ। ତ ପୋଲିସ ତା ଚାଲିରୁ ଜାଣିଦେଲେ ଯେ ହଁ, ଏ ଲୋକଟି ସେଇ ଚୋର ବୋଲି। ତାପରେ ମତେ ଫଟୋ ବି ଦେଖେଇଛନ୍ତି, ଆଉ ତା ଫଟୋ ମୋ ପାଖରେ ବି ଅଛି ଏବେ ବି।
ପବ୍ଲିକ ଧରି ପାରିଲା, ପୋଲିସ ଧରି ପାରିଲା।
ପୋଲିସ ତ ଯାଇ ହିଁ ନାହାନ୍ତି, ପୋଲିସ ଏଇଠୁ ହଲି ନାହାନ୍ତି, କେବଳ ଆମ ଘରକୁ ଯାଉଛନ୍ତି।
ସେ ଖାଲି ଆମ ଘରକୁ ଯାଇକି ଯାଉଛନ୍ତି ଆଉ ଚୋର ପାଖକୁ ଯାଉନାହାନ୍ତି।
କି ଆମ ଘରକୁ ଯାଇକି ତମେ କଣ କରୁଛ?
ଆଜ୍ଞା, ମୁଁ ହେଲି ବିଶ୍ୱରଞ୍ଜନ ପଣ୍ଡା, ଶୁକବିହାର ଡୁମଡୁମାରେ ମୋର ଘର। ମୋ ଘରୁ ରାତି 3ଟା ରାତିରେ 3 ତାରିଖ ଦିନ, ହଁ, ଜଣେ ଚୋର ପଶିକି ସେ 2ଟା ଯାକ ତାଲା ଭାଙ୍ଗି ଚୋରି କରି ନେଇଛି। ପ୍ରଥମ ଗେଟ୍ ଚୋରି କରି ନେଇଛି, ଟଙ୍କା ନେଇଛି, ପ୍ଲସ୍ ଟଙ୍କା 1,20,000 ଟଙ୍କା, ହଁ, ପ୍ଲସ୍ ସୁନା ଗହଣା ଯାହା ଥିଲା, ଚେନ୍, ମୁଦି, ପ୍ଲସ୍ କାନଫୁଲଠୁ ଆରମ୍ଭ କରି ସବୁ ଯାହା ଥିଲା ତ ସବୁ ଖେଳେଇ ଦେଇଛି। ଘର ସାରା ପୁରା ଏମିତି ମାନେ ଖେଳା ଖେଳି କରି ସବୁ କବୋର୍ଡ଼ଠୁ ଆରମ୍ଭ କରି ଆମ ଆଲମିରା ସବୁ ବାହାର କରି ତା ଭିତରୁ ଯାହା ସବୁ ଜିନିଷ ଆମର ଥିଲା ନା, ସୁନା ଗହଣା କ୍ୟାସ୍ ସବୁ ନେଇକି ତ ପଳେଇଛି। ଯେହେତୁ ପଳେଇଛି, ଆମେ ତ ନଥିଲୁ ସେଦିନ, ଗୋଟେ ବ୍ରତଘର ପାର୍ଟି ଇଏ ପାଇଁ ଯାଇଥିଲୁ ଆଟେଣ୍ଡ କରିବା ପାଇଁ। ତ ଆମକୁ ସକାଳୁ ପଡ଼ିଶା ଆମର କହିଲେ ଯେ ତୁମ ଘର ଏମିତି ଖୋଲା ହେଇଛି, ତୁମେ ତ କେହି ନାହଁ, ଆଉ ଚୋରି ହେଇଛି କ'ଣ, ଆସ। ତ ଆମେ ଆସିବୁ, ଆସିବା ପାଇଁ ତ 2 ଘଣ୍ଟା ଲାଗିବ। ତ ଆମର ସେଠି ଯିଏ ଭାଇ ଜଣେ ଥିଲେ ଆମର ମାନେ ରିଲେଟିଭ୍, ତାଙ୍କୁ ଆମେ ପଠେଇଲୁ ଯେ ଯାଆନ୍ତୁ ଟିକେ ଦେଖନ୍ତୁ, ଆମେ ଯାଉଛୁ। ତ ସେ ଆସିକି ଦେଖିଲେ ଯେ ହଁ, ସତରେ ଏଠି ଘର ଭଙ୍ଗା ଭଙ୍ଗି ହେଇଛି, ଏମିତି ସବୁ ଖେଳା ଖେଳି ହେଇ ପଡ଼ିଛି। ତ ମୁଁ କହିଲି ତାଙ୍କୁ ଯେ ଆପଣ ପିସିଆରକୁ ଡାକି ଦିଅନ୍ତୁ, ସେ ଆସିକି ତାଙ୍କର ଦେଖନ୍ତୁ, ଆମେ ଯାଇ ପହଞ୍ଚୁ 2 ଘଣ୍ଟା ଭିତରେ। ଆମେ ଯେହେତୁ ପାରାଦୀପରେ ଥିଲୁ, ପାରାଦୀପରୁ ଭୁବନେଶ୍ୱର ଆସିବାକୁ ମିନିମମ୍ 2ରୁ ଅଢ଼େଇ ଘଣ୍ଟା ଲାଗିବ। ତ ଆମେ ଟ୍ୟାକ୍ସି କରିକି ସାଙ୍ଗେ ସାଙ୍ଗେ ଆସିଲୁ। ତ ତା ଭିତରେ ପିସିଆର ଆସିକି ସେଠୁ ରିପୋର୍ଟ ନେଇକି ଯାଇଛି ଏବଂ ଥାନାକୁ ପଠେଇଛି ପିସିଆର ରିପୋର୍ଟ।
ଆମେ ଆସିଲୁ 2 ଘଣ୍ଟା ପରେ, 2 ଘଣ୍ଟା ମାନେ 8:45ରେ ମୁଁ ଆସି ପହଞ୍ଚିଲି। 8:45ରେ ପହଞ୍ଚିକି ଘରେ ଦେଖିକି ତାପରେ ପୁଣି ସାଙ୍ଗେ ସାଙ୍ଗେ ମୁଁ ଏଠିକି ଆସିଲି ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେଲା ପରେ ଏଫଆଇଆର୍ କେହି ନଥିଲେ ରୁମ୍ରେ, ଟୋଟାଲ୍ କେହି ନଥିଲେ। ସାର୍ ଆସିବେ, ଏଫଆଇଆର୍ ନେବେ, ସାର୍ ଆସିବେ। ତ ସାର୍ ଆସିଲା ବେଳକୁ 9ଟା ପରେ। ତାପରେ ସାର୍ ଆସି ଏଫଆଇଆର୍ ନେଲେ। ଏଫଆଇଆର୍ ନେଇକି ଆମେ ବସେଇଛନ୍ତି, ଲୋକ କିଏ ଯିବେ, ତାଙ୍କ ଲୋକ ନାହାନ୍ତି, ଠିକ୍ ନାହିଁ। ତ ଲୋକ ସବୁଠୁ ଠିକ୍ କରି ସେମାନେ ପଠେଇଲେ 11ଟା ପରେ। 11ଟା ପରେ ଲୋକ ଯାଇକି ସେଠି ସବୁ କ୍ୟାମେରା ଫ୍ୟାମେରା ଆମେ ତାକୁ ବି ସାହାଯ୍ୟ କଲୁ। ପଡ଼ୋଶୀ ଯିଏ ସବୁ ଥିଲେ, ଯେଉଁ ଯେଉଁ କ୍ୟାମେରା ଥିଲା, ସମସ୍ତଙ୍କ କ୍ୟାମେରାକୁ ଏନକ୍ୱାରି କରାଗଲା। ତ ଜଣାପଡ଼ିଗଲା ଯେ 3ଟା 5ରେ ସେ ଲୋକ ଆମ ଘରେ ପଶିଲା, 3ଟା 28ରେ 29ରେ ସେ ବାହାରିଛି। ବାହାରିକି ଗୋଟେ ରଡ଼୍ ଧରିଛି ହାତରେ, ବୁଲେଇ ବୁଲେଇ ପୁରା ଖୁସିରେ ଯାଉଛି ନେଇକି।
ଯେ ଭାଇ, ବର୍ତ୍ତମାନ ତ ପବ୍ଲିକ ତାକୁ ଧରି ସାରିଲାଣି, ଆପଣଙ୍କର ଏବେ ଅଭିଯୋଗଟା କଣ?
ହଁ। ହଁ, ଆମର ଅଭିଯୋଗ ହେଲା, ଆମେ ପୋଲିସକୁ ଯେତେବେଳେ ପୋଲିସ ଦେଖିଲା, ତାକୁ ଚିହ୍ନିଲା, ସେ ଲୋକକୁ ଚିହ୍ନିଲା, ଆଉ ସେ ଗୋଟେ ପ୍ରଫେସନାଲ ଚୋର, ତା ରେକର୍ଡ଼ ଅଲରେଡ଼ି ଅଛି। ସେ ପୋଲିସ କହିଲା ଏ ଲୋକର ନାଁ ଏଇଆ, ଆଉ ଏ ଲୋକ ଏମିତି ଚୋରି କରେ, ଆଉ କିଛି ଦିନ ପଳେଇଯାଏ, ପୁଣି ଆସି ଚୋରି କରେ। ପୋଲିସ ଟୋଟାଲ ଜାଣିଛି, ଚିହ୍ନିଛି ତାକୁ, ତାକୁ ଧରିଲାନି। ତାପରେ ଆମେ ତାକୁ ସେ କହିଲା ଠିକ୍ ଅଛି, ଏସବୁ ଦେଖି ସାରିଲା ପରେ, ଚିହ୍ନିଲା ପରେ କହିଲେ ସନ୍ଧ୍ୟାରେ ଆସନ୍ତୁ ଆପଣ, ଏଫଆଇଆର୍ କପି ନେବେ ଆଉ ଆମ ସହିତ କଥା ହେବା। ଆମେ ସନ୍ଧ୍ୟାରେ ଆସିଲୁ ସେଇଦିନ, ଏଫଆଇଆର୍ କପି ନେଲୁ, ତାଙ୍କ ସହିତ କଥା ହେଲୁ। ସେ କହିଲେ ଯେ ନାଇଁ, ତାକୁ ଧରିବା ଏତେ ସହଜ ନୁହଁ, ସେ ଆପଣ ହାଉଲିଂ କରନ୍ତୁନି କି ଡିକ୍ଲେୟାର କରନ୍ତୁନି, କାହାକୁ କିଛି କୁହନ୍ତୁନି, ନହେଲେ ସେ ପଳେଇବ, ହାଇଦ୍ରାବାଦ ପଳେଇବ। କେଉଁଠି ପଳେଇବ ନା ହାଇଦ୍ରାବାଦ ପଳେଇବ ସିଏ। ହଁ, ତାମାନେ ଏମାନଙ୍କ ପାଖରେ ପୁରା ଇନଫର୍ମେସନ୍ ଅଛି, ସେ କିଏ, କେଉଁଠି କେଉଁଠି ରହେ, କ'ଣ କରେ, ସବୁ କିଛି ଇନଫର୍ମେସନ୍ ଅଛି।
ଭାଇ, ତାଠି କିଛି ଚୋରି ସାମଗ୍ରୀ ଉଦ୍ଧାର କିଛି
କିଛି ନାହିଁ, ସେ ଏମାନେ ଟୋଟାଲ୍ ଧରି ନାହାନ୍ତି ଏମାନେ ଆକ୍ଚୁଆଲି। ତାପରେ ଆମେ ପୁଣି କାଲି ସେଦିନ ଗଲା, ତାପରେ କାଲି କ'ଣ ହେଇଛି ନା ଏମାନେ ପୁଣି ସାଇଣ୍ଟିଫିକ୍ ଟିମ୍ ନେଇକି ଆମ ଘରେ ପହଞ୍ଚିଛନ୍ତି।
ଆପଣ କଣ ଭାଇ ଭାବୁଛନ୍ତି କି ଯେ ପୋଲିସ ପାଇଁ ହିଁ ଚୋର ପାଖରୁ ସେ ଚୋରି ସାମଗ୍ରୀ ଗୁଡାକ କୁଆଡେ ପଳେଇଲା?
ନିଶ୍ଚିନ୍ତ ଭାବରେ ପୋଲିସ ହିଁ ତାକୁ ସପୋର୍ଟ କରୁଛି। ପୋଲିସ ଯଦି ନ ଧରିବ ଜଣେ, ପୋଲିସ ଯଦି ଇନଫର୍ମେସନ୍ ପାଇଲା, ଲୋକକୁ ଚିହ୍ନିଲା, ସବୁ କଲା, ଯଦି ଆକ୍ସନ୍ ନ ନେବ, ସେ ଚୋର ତ ତାର ସେଇ ଟାଇମ୍ ଭିତରେ ସେ ତାକୁ କିଛି ନା କିଛି ଏପଟ ସେପଟ କରିବ ନା। ତାମାନେ ପୋଲିସର ହାତ ରହୁଛି ଏଠି। ପୋଲିସ ଆମକୁ ବି ମିଛ ଇନଫର୍ମେସନ୍ ଦେଉଛି ଯେ ଆମେ ଧରୁଛୁ, ଆମେ ଜାଣୁଛୁ, କିନ୍ତୁ ଚୋର ତ ଅଛି ସେଇ ଜାଗାରେ। ଚୋର ଯାଇକି ପୁଣି କାଲି ରାତିରେ ଆଉ ଗୋଟେ ଚୋରି କଲାବେଳେ ତାକୁ ଲୋକ ଧରିଲେ, ପବ୍ଲିକ ଲୋକ ଧରିକି ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କଲେ। ସେ ଲୋକ
କିନ୍ତୁ ଆପଣ ଚୋରି ଲୁଟ୍ର କିଛି ଜିନିଷ ଆପଣ ପାଇନାହାନ୍ତି?
ଏବେ ପର୍ଯ୍ୟନ୍ତ ପୋଲିସର ଆମକୁ କଲ୍ ବି ଆସିନି। ଆମେ ଏଠି ଆସି ପହଞ୍ଚିଲୁ।
ଆପଣ କେମିତି ଜାଣିଲେ ସେଇ ଲୋକ? ପୋଲିସ ଜଣେ
ଆମ ଘର ପା ସେଇଠି, ଆମ ଘର ତ ଡୁମଡୁମାରେ ନା।
ପୋଲିସ ତରଫରୁ କି ଜଣାହେଲାଣି ନା ସେଇ ଚୋରକୁ ଆମେ ଧରିଛୁ ଆସ ବୋଲି?
ପୋଲିସ ତରଫରୁ କିଛି ନାହିଁ। ଆମ ପବ୍ଲିକ ଲୋକଙ୍କୁ, ଆମର ଭାଇ ବି, ଆମର ମାନେ ଶ୍ୱଶୁର ଘର ବି ସେଇଠି, ସେଇ ଶ୍ୱଶୁର ପାଖରେ ହିଁ ଏବେ କାଲି ଚୋରି କରିଥିଲା, ସେମାନେ ଧରିଛନ୍ତି। ସେମାନେ ଆମକୁ କହିଲେ ଯେ ଏଇ ଲୋକ ଧରା ହେଇଛି, ଏମିତି ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଛ, ତୁମେ ଯାଅ ଥାନାରେ ଦେଖ ସେ ଅଛି କି ନାହିଁ। ଆମେ ଆସିକି ଏବେ ଥାନାରେ ଦେଖିଲା ବେଳେ ସେ ପିଲା ଅଛି।